ଭଦ୍ରକ ଅପ୍ରତିବିନ୍ଧା ଏଲଖା ଠାରେ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଶୋଭାଯାତ୍ରାରେ ବାହାରି ନରିପୁର ସାଳନ୍ଦୀ ନଦୀ ଘାଟରୁ ଜଳ ନେଇ ପହଞ୍ଚିଥିଲେ ହନୁମାନ ମନ୍ଦିର ପ୍ରାଙ୍ଗଣକୁ। ପରେ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ସମୟରେ ସ୍ଥାନୀୟ ସମାଜସେବୀ ଲକ୍ଷ୍ମଣ ମିଶ୍ର ଉପଦେଷ୍ଟା ଭାବେ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ମୁଁ ଅଞ୍ଜନ କୁମାର ଜେନା, 13 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ସର୍ବପ୍ରଥମେ 13 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ଆମର ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ସମସ୍ତେ ଆମ ଗାଁର ସମସ୍ତ ଗ୍ରାମବାସୀମାନେ ବହୁତ ସାହାଯ୍ୟ କରିଛନ୍ତି।
ଯାହା ହଉ, ଦୀର୍ଘ 2 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ ଆଉ ୱାର୍ଡ଼ବାସୀଙ୍କ ସମସ୍ତଙ୍କ ସହଯୋଗ, ବିଶେଷ କରି ଆମ କାଉନସିଲର ଆଉ ଆମ ଗ୍ରାମର ମୁଖ୍ୟ ଲକ୍ଷ୍ମଣ ମିଶ୍ରଙ୍କର ସହଯୋଗରେ ଆଜି ଏ ମନ୍ଦିରଟି ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିଛି। ଯାହା ହଉ, ଆଜି ଆମେ ବହୁତ ଖୁସିରେ ଅଛୁ, ବହୁତ ଖୁସି ଲାଗୁଛି। ଆଜି ଏଇ ଯୋଉ 108 କଳସ ପଦଯାତ୍ରା ଆଉ ଆଜି ଯୋଉ ହବ ପ୍ରତିଷ୍ଠା ହବ, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଆଉ ସମସ୍ତଙ୍କ ସହଯୋଗରେ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ମୋ ହାତ ଯୋଡ଼ି ନମସ୍କାର ଜ୍ଞାପନ କରୁଛି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।